ମୋ ହଜବେଣ୍ଡ ଯେହେତୁ ତ ସେ ସବୁଠୁ ଭଲ ଥିଲେ, ତାଙ୍କର କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଥିଲା। ପ୍ରଥମେ ତ ଟିକେ ଡର ଲାଗିଥିଲା, ଆମେ ଡିସ୍କସ୍ କରିଥିଲୁ, ବଟ୍ ସେ କ୍ୟାରେକ୍ଟର କେବଳ ଅଂଶୁମାନଙ୍କ ଉପରେ ହିଁ, ମାନେ ସେମାନେ ଭାବୁଥିଲେ କି ସେ ବେଷ୍ଟ ହେବ, ଦେଇପାରିବେ ବୋଲି। ତ ଆଜି ଯେହେତୁ ଆମେ ଦେଖିଲୁ, ତ ତାଙ୍କୁ ଛାଡ଼ିଦେଲେ ଆଉ ସେ କ୍ୟାରେକ୍ଟର କେହି ବି କରିପାରିନଥାନ୍ତେ।
ନବକଳେବର ଚଳଚ୍ଚିତ୍ରରେ ଯେଉଁ କଳା ପାହାଡ଼ର ଚରିତ୍ର ରହିଥିଲା, ତାଙ୍କ ସ୍ତ୍ରୀ ସେ ଆମ ସହିତ ଅଛନ୍ତି। ଆଉ ତାଙ୍କ ସହିତ ସେ ଯେତେବେଳେ ଚରିତ୍ର କରିଥିଲେ, ତାଙ୍କ ସ୍ତ୍ରୀଙ୍କ ସପୋର୍ଟ କେତେ ଥିଲା, ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆପଣଙ୍କ ସ୍ୱାମୀ କଳାପଥର ଚରିତ୍ରରେ ଅଭିନୟ କରିଛନ୍ତି, କ'ଣ କହିବେ?
ପ୍ରଥମେ ଜୟ ଜଗନ୍ନାଥ। ସେ ବହୁତ ଭଲ କରିଛନ୍ତି, ମାନେ ମୋତେ ତ ବହୁତ ସୁନ୍ଦର ଲାଗିଲା। ଆକ୍ଚୁଆଲି ପୁରା ମୁଭିଟା ହିଁ ବହୁତ ସୁନ୍ଦର ହେଇଛି। ସମସ୍ତେ ତ ବେଷ୍ଟ ଅଛନ୍ତି, every character is the best, ସମସ୍ତେ ବେଷ୍ଟ। ତ ମୁଁ କହିବି କି ମୋ ହଜବେଣ୍ଡ ଯେହେତୁ ତ ସେ ସବୁଠୁ ଭଲ ଥିଲେ, ତାଙ୍କର କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଥିଲା।
ମ୍ୟାଡ଼ାମ୍, ଯେତେବେଳେ ନବକଳେବର ସିନେମାଟି ସୁଟିଂ ହେଉଥିଲା, ପ୍ରାୟ 3 ବର୍ଷ ଲାଗିଥିଲା। 3 ବର୍ଷ ଭିତରେ ସେ ଆପଣଙ୍କୁ କେତେ ସମୟ ଦେଉଥିଲେ, ପ୍ରଫେସନକୁ କେମିତି ସମୟ ଦେଉଥିଲେ, କେମିତି କ'ଣ ମ୍ୟାନେଜ୍ କରୁଥିଲେ?
ଆମର ଏମିତି ଗୋଟେ ରିଲେସନସିପ୍ ଯେଉଁଟାକି ଆମେ ସବୁତକ ମାନେ ସ୍କେଡ୍ୟୁଲ୍ ହିସାବରେ ଆମେ ରଖିଥାଉ। ଏମିତି କିଛି ନାହିଁ କି ସେ ମୋତେ କିଛି ସମୟ ଦେଲେ କି ଅନ୍ୟକୁ କିଛି ସମୟ ଦେଲେ, ନାହିଁ, ସେମିତି କିଛି ହେଇନଥାଏ। ଟାଇମ୍ ଟୁ ଟାଇମ୍ ଯେଉଁ କାମ ଯେଉଁ ଟାଇମ୍ରେ ପଡ଼େ, ଇଭେନ୍ ତାଙ୍କର ବିଜନେସ୍ ହେଇଗଲା କି ଫିଲ୍ମ ଇଣ୍ଡଷ୍ଟ୍ରି ହେଇଗଲା କି ଘର ହେଇଗଲା, ସେ ଯେକୌଣସି ଜାଗାକୁ ଯାଆନ୍ତି, ସେ ସେଇଠି ସେଇ କାମଟା ରଖିଦେଇକିନା ଆସନ୍ତି, ସେଇଠି ସେଇ କାମଟା ସାରି ଦେଇକିନା ଆସନ୍ତି। ଏମିତି ନୁହେଁ କି ସେ ଘରକୁ ଆସିଲେ ଫିଲ୍ମ କଥାରେ କିଛି ଚର୍ଚ୍ଚା ହୁଏ କି ନାହିଁ। ଘରେ ଫ୍ୟାମିଲି ବିଷୟରେ କଥା ଚାଲେ, ଜିମ୍ କାମରେ କାମ ବିଷୟରେ ଚାଲେ, ଆଣ୍ଡ ମୁଭିରେ ତ ଅବଭିୟସଲି ସେ ତାଙ୍କର କାମ ସେଇଟା ହିଁ ଦେଖିବେ।
ଯେତେବେଳେ ନବକଳେବର ସିନେମା ଆସିଲା ଆଉ ତାର ଚରିତ୍ର ଯେତେବେଳେ ଆପଣଙ୍କ ହଜବେଣ୍ଡଙ୍କ ପାଖକୁ ଆସିଲା, ସେ ନିହାତି ଆପଣଙ୍କୁ କହିଥିବେ ଯେ ଏମିତି ଚରିତ୍ର ଆସିଛି, କେମିତି କ'ଣ କରିବେ? ଆପଣ କ'ଣ ସଜେସନ୍ ଦେଇଥିଲେ?
ପ୍ରଥମେ ତ ଟିକେ ଡର ଲାଗିଥିଲା, ଆମେ ଡିସ୍କସ୍ କରିଥିଲୁ, ବଟ୍ ସେ କ୍ୟାରେକ୍ଟର କେବଳ ଅଂଶୁମାନଙ୍କ ଉପରେ ହିଁ, ମାନେ ସେମାନେ ଭାବୁଥିଲେ କି ସେ ବେଷ୍ଟ ହେବ, ଦେଇପାରିବେ ବୋଲି। ତ ଆଜି ଯେହେତୁ ଆମେ ଦେଖିଲୁ, ତ ତାଙ୍କୁ ଛାଡ଼ିଦେଲେ ଆଉ ସେ କ୍ୟାରେକ୍ଟର କେହି ବି କରିପାରିନଥାନ୍ତେ।
ସିନେମା ଦେଖିଲା ପରେ କ'ଣ ଭାବିଥିଲେ, ସେଦିନର ନିଷ୍ପତ୍ତି ଆଜି ଠିକ୍ ଅଛି?
ଅବଭିୟସଲି ସେତିକି କନଫିଡେଣ୍ଟ ତାଙ୍କ ଉପରେ ମୋର ଅଛି ବି, ଆଉ ସମସ୍ତଙ୍କର ଥିଲା। ପ୍ରଡ୍ୟୁସର ଯିଏ ଅଛନ୍ତି, ଡିରେକ୍ଟର ଯିଏ ଅଛନ୍ତି ମ୍ୟାମ୍, ତାଙ୍କର ତ ବେଶୀ, ମୋଠୁ ବେଶୀ ତାଙ୍କର ହୋପ୍ ଥିଲା କି ସେ ବହୁତ ଭଲ କରିବେ। ଆଣ୍ଡ ଆଟ୍ the moment ସେ ତ ବହୁତ ଭଲ କରିଛନ୍ତି, ସମସ୍ତେ ହ୍ୟାପି ଅଛନ୍ତି, ତ ସମସ୍ତେ ଦେଖିକିନା ବହୁତ ଖୁସି ଅଛନ୍ତି, ତ ବହୁତ ଭଲ ଲାଗିଲା।
ଅଂଶୁମାନଙ୍କର ୱାଇଫ୍ ହିସାବରେ ଗର୍ବ ଅନୁଭବ କରୁଛନ୍ତି ନା କଳା ପଥର, ହଁ, କଳା ପାହାଡ଼ଙ୍କ ୱାଇଫ୍ ହିସାବରେ ଗର୍ବ ଅନୁଭବ କରୁଛନ୍ତି? କେଉଁ ମାନେ ପରିଚୟଟା ଆପଣଙ୍କୁ ବେଷ୍ଟ ଲାଗିବ?
ବେଷ୍ଟ ତ ମୁଁ ତାଙ୍କ ୱାଇଫ୍ ହିସାବରେ। ସେକେଣ୍ଡ ଆସିବି କି ସେ କଳା ପାହାଡ଼ର ଆକ୍ଟିଂ କରିକିନା ବି ସେ ସବୁଠୁ ବଡ଼ ଭକ୍ତ ହେଲେ ଜଗନ୍ନାଥଙ୍କର।
କାହିଁକି ନା ଯେତେବେଳେ ଆପଣ ମାର୍କେଟରେ ଯିବେ, କେହି ଆପଣଙ୍କ ପର୍ଟିକୁଲାର ଯେଉଁଟା ରିଅଲ୍ ନେମ୍ ସେଟାକୁ କେହି ଦେଖିବେନି, ଚରିତ୍ରର ନେମ୍ରେ ଆପଣଙ୍କୁ କହିବେ, ତ ସେତେବେଳେ କେମିତି ଲାଗିବ?
ଅବଭିୟସଲି ମୋତେ ଭଲ ଲାଗିବ କି ସେ ଆକ୍ଟିଂ କରିଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ଆଉ ସେ ତାଙ୍କର ସବୁ, ସେ ଯେତେ ମାନେ ଭଗବାନଙ୍କୁ, ସେ ବଡ଼ ଠାକୁରଙ୍କୁ ଆଉ କଳା ଠାକୁରଙ୍କୁ ସେ ଯେତେ ଭଲ ପାଆନ୍ତି, ମୋଠୁ ଅଧିକ ଭଲ ପାଆନ୍ତି ସିଏ।
କ'ଣ କହିବେ, ଚରିତ୍ରଟା ଯେତେବେଳେ ଅଲରେଡ଼ି ସିନେମାରେ ଆପଣଙ୍କ ରିଲିଜ୍ ହେଇଯାଇଛି, ଆପଣ ଦେଖି ସାରିଛନ୍ତି, ସେଇ କ୍ଷେତ୍ରରେ ଯଦି ଦେଖିବା, ଆପଣ ଦର୍ଶକଙ୍କୁ ସ୍ୱାମୀଙ୍କର ଏଇ ଚରିତ୍ରକୁ ନେଇକି କ'ଣ କହିବେ ଦେଖିବା ପାଇଁ?
ମୁଁ ତ ପ୍ରଥମେ ଦର୍ଶକମାନଙ୍କୁ କହିବି, ସେମାନେ ପ୍ରଥମେ ଆସନ୍ତୁ, ଗୋଟେ ଥର ଦେଖନ୍ତୁ। ଏଇଟା ତ ସେ ଜଷ୍ଟ ଆକ୍ଟିଂ କରିଛନ୍ତି, ତାଙ୍କୁ ସେ କ୍ୟାରେକ୍ଟରଟା ଦିଆଯାଇଛି କଳା ପାହାଡ଼ର। ସେମାନେ ସେ ଦେଖିକିନା ରିଭ୍ୟୁ ଦିଅନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ବାକି କ୍ରାଉଡ଼ ବି ଦେଖୁଛନ୍ତି, ସମସ୍ତେ ତାଙ୍କର ହିଁ ତାରିଫ କରୁଛନ୍ତି ଆଉ ସମସ୍ତେ କହୁଛନ୍ତି କି ସେ ବହୁତ ଭଲ କରିଛନ୍ତି। ବାକି ଆଉ ମୁଁ ଦର୍ଶକଙ୍କୁ ଆଉ କ'ଣ କହିବି, କାହିଁକିନା ଯିଏ ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର, ଆଉ ସିଏ ଯଦି ତାଙ୍କ ଅପୋଜିଟ୍ରେ ଯାଇକିନା ଯଦି ଏମିତି ଗୋଟେ କ୍ୟାରେକ୍ଟର କରିକିନା ବହୁତ ମନ ଖରାପ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ଇଭେନ୍ ସେ ଦେଖିକିନା କାନ୍ଦି ବି ପକେଇଲେ କି ଲାଷ୍ଟ ସିନ୍ଟା ତାଙ୍କର ଯେଉଁ ଥିଲା କି ମୁଁ ଏମିତି କେମିତି କରିପାରିଲି, କରି ତ ଦେଲି, ବଟ୍ ମୁଁ କେମିତି କରିପାରିଲି। ମୁଁ କହିଲି କରି ତ ଦେଲଣି, ବାକି ତ ତୁମ ମନରେ ସେମିତି ନଥିଲା ନା, ତୁମେ ଯେହେତୁ ଗୋଟେ କ୍ୟାରେକ୍ଟରରେ ଥିଲ, ତ ସେଥିପାଇଁ ସେଇଟା ତୁମକୁ କରିବାକୁ ପଡ଼ିଲା।
କଳା ପାହାଡ଼ ଯେଉଁ ଚରିତ୍ରଟା ରହିଛି, ଏମିତି ମାନେ କେଉଁ ସିଚୁଏସନଟା ରହିଛି, କେଉଁ ସିକ୍ୱେନ୍ସ ରହିଛି ଯେଉଁଟାକି ଆପଣ ଭାବିଛନ୍ତି ଯେ ମୁଁ ନା ଏଇଟା ବେଷ୍ଟ ହେଇଛି?
ମାନେ ସିନ୍ କହିବି ନା ତାଙ୍କ ଆକ୍ଟିଂ କହିବି?
କ'ଣ ସିଚୁଏସନ୍ ରହିଛି ଆଉ ଆକ୍ଟିଂ, ଦୁଇଟା ଯାକ ମିଶି।
ମୋତେ ତ ପୁରାଟା ହିଁ ତାଙ୍କର ଭଲ ଲାଗିଲା। ତାଙ୍କର ଇଣ୍ଟ୍ରୋଡକ୍ସନ୍ ସିନ୍ଟା ମୋତେ ବହୁତ ଭଲ ଲାଗିଲା। ତାଙ୍କର ଯେତେବେଳେ ଇଣ୍ଟ୍ରୋ କରାଗଲା, ତାଙ୍କୁ ପୋର୍ଟ୍ରେ କରାଗଲା, ଯେତେବେଳେ କଳା ପାହାଡ଼ର ଫାର୍ଷ୍ଟ ଯେତେବେଳେ ସେ ଗୋଟେ ବ୍ରାହ୍ମଣ ଥିଲେ ଯାହା କୁହାଯାଇଛି, ସେ ଜିନିଷଟା ବହୁତ ଭଲ ଲାଗିଲା। ଅବଭିୟସଲି ଯେତେବେଳେ ଦୁଃଖ ଲାଗିଲା, ସେତେବେଳେ ଚେଞ୍ଜ ହେଉଛନ୍ତି। ଆଉ ଦେଖନ୍ତୁ, ଯେଉଁ ଆମର ବ୍ରହ୍ମଟା ଯେଉଁ ପ୍ରତି 12-14 ବର୍ଷ ଯେଉଁଟା ଶ୍ରାବଣରେ ଯେଉଁଟା ହୁଏ, ତ ସେଇ ଜିନିଷଟା ଅଲରେଡ଼ି ଭଗବାନ ଏଇଟା କରିଦେଇଛନ୍ତି, ଲେଖିଦେଇଛନ୍ତି। ତ ସେଇ ଜିନିଷଟା ହେବା ପାଇଁକି ତ ସେଇ ଜିନିଷଟା ହେବାର ପଡ଼ିଥାନ୍ତା ନା, କଳା ପାହାଡ଼ର ଆସିବାର ପଡ଼ିଥାନ୍ତା। ଦେଖନ୍ତୁ, କଳା ପାହାଡ଼, କଳା ଠାକୁର, କନେକ୍ସନ୍ ଦୁଇଟା ନଥିଲେ କେମିତି ହେବ? ସେଥିପାଇଁ କଳା ପାହାଡ଼ ଆଉ କଳା ଠାକୁରଙ୍କର କନେକ୍ସନ୍ ଥିବାରୁ ତ ଏଇ ଜିନିଷଟା କ୍ରିଏଟ୍ ହେଇଛି।
Thank you, ma'am, thank you. ଆପଣ ଦେଖୁଥିଲେ ଅଂଶୁମାନ ଯିଏ କଳା ପାହାଡ଼ ଚରିତ୍ରରେ ଅଭିନୟ କରୁଥିଲେ, ତାଙ୍କର ଯିଏ ରିଅଲ୍ ୱାଇଫ୍, ମାନେ ସତ ସତିକା ସ୍ତ୍ରୀ, କେମିତି ତାଙ୍କର ଚୁଜ୍ ଥିଲା କଳା ନବକଳେବରରେ କଳା ପାହାଡ଼ର ଚରିତ୍ରରେ କେମିତି ଅଭିନୟ କରିବା ପାଇଁ ତାଙ୍କ ସ୍ୱାମୀଙ୍କୁ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱାମୀ ବି ସେଇ ଚରିତ୍ରରେ ଅଭିନୟ କରୁଛନ୍ତି। ଆଉ ଆଜି ଫାଇନାଲ୍ ସିନେମା ହଲ୍ରେ ସେଇଟା ରିଲିଜ୍ ହେଇସାରିଛି ଆଉ ତାର ରିଭ୍ୟୁ ମଧ୍ୟ ତାଙ୍କ ୱାଇଫ୍ ଦେଉଥିଲେ। ତ ତାଙ୍କର ଏଇ ଯେଉଁ ରିଭ୍ୟୁ କେମିତି ଲାଗିଲା, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆମ ଚ୍ୟାନେଲକୁ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।